ନାଗାବଳୀ ନଦୀଗର୍ଭରେ ବେଆଇନ ଆଡ଼ିବନ୍ଧ, ଜେକେ ପେପର୍ ମିଲର ମନମାନି ଓ ପେପର ମିଲର ସ୍ୱାର୍ଥ ଯୋଗୁଁ ହନ୍ତସନ୍ତ ଉପକୂଳବର୍ତ୍ତୀ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀଗର୍ଭରେ ଜେକେ ପେପର୍ ମିଲ୍ ପକ୍ଷରୁ ବାଲିବସ୍ତା ପକାଇ ବେଆଇନ ଆଡ଼ିବନ୍ଧ ନିର୍ମାଣ କରାଯାଉଥିବା ଅଭିଯୋଗକୁ ନେଇ ବିବାଦ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହା ଫଳରେ ନଦୀର ସ୍ୱାଭାବିକ ଗତିପଥ ବଦଳୁଛି, ତଳମୁଣ୍ଡ ଅଞ୍ଚଳକୁ ପାଣି ପହଞ୍ଚୁନି ଓ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ଏହାଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉପକୂଳବର୍ତ୍ତୀ ଗ୍ରାମବାସୀ। ତେବେ ଏ ଅଭିଯୋଗକୁ ଜେକେ ପେପର୍ ମିଲ୍ କର୍ତ୍ତୃପକ୍ଷ ମିଛ କହି ଖଣ୍ଡନ କରିଛନ୍ତି। ନାଗାବଳୀ ନଦୀଗର୍ଭରେ ବାଲିବସ୍ତା ପକାଇ ବ୍ୟାପକ ଭାବେ କାମ ଚାଲିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣାସ୍ଥଳରେ ଶତାଧିକ ଶ୍ରମିକ କାମ କରୁଥିବା ବେଳେ ପ୍ଲାଣ୍ଟର ଅଧିକାରୀ, ପିଆରଓ ମଧ୍ୟ ଉପସ୍ଥିତ ଥିବା ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏ କାମ ଫଳରେ ନଦୀର ସ୍ୱାଭାବିକ ଜଳପ୍ରବାହ ବାଧାପ୍ରାପ୍ତ ହେଉଛି ଏବଂ ତଳମୁଣ୍ଡ ଅଞ୍ଚଳକୁ ପାଣି ପହଞ୍ଚୁନି। ଚାଷଜମି ଜଳ ଅଭାବରେ ପ୍ରଭାବିତ ହେଉଥିବା ସହ ଗୋରୁଗାଈଙ୍କ ପାଇଁ ପାଣି ସମସ୍ୟା ଦେଖାଦେଇଛି। ଏହାସହ ପ୍ଲାଣ୍ଟରୁ ବିଷାକ୍ତ ଜଳ ନଦୀକୁ ଛଡ଼ାଯାଉଥିବାରୁ ପଶୁ ମୃତ୍ୟୁ, ଲୋକମାନେ ଚର୍ମ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଦୀ ଗର୍ଭରେ ଏଭଳି ବନ୍ଧ ନିର୍ମାଣ ବେଆଇନ ବୋଲି ସେମାନଙ୍କୁ ଦାବି କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ବନ୍ଧ ନିର୍ମାଣ ପରେ ନଦୀର ଉଭୟ ପାର୍ଶ୍ୱରେ କୂଳ ଖାଉଥିବାରୁ ଚାଷ ଜମି ନଦୀ ଗର୍ଭରେ ଲୀନ ହେଉଛି। ସବାନା ପେ ଦେଇଣ୍ଟିଙ୍କ ପ୍ରାୟ 7 ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେ ଅଭିଯୋଗ କରିଛନ୍ତି। ତେବେ ଜେକେ ପେପର୍ ମିଲ୍ ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ପିଆରଓଙ୍କ କହିବା ଅନୁସାରେ, କମ୍ପାନୀ କୌଣସି ଆଡ଼ିବନ୍ଧ ନିର୍ମାଣ କରୁନି, ପ୍ଲାଣ୍ଟକୁ ପାଣି ଯିବାର ବାଧା ସୃଷ୍ଟି କରୁଥିବା ବାଲିକୁ କେବଳ ହଟାଯାଉଛି। ନଦୀର ଗତିପଥ ପରିବର୍ତ୍ତନ କିମ୍ବା ବନ୍ଧ ନିର୍ମାଣ କରାଯାଉନଥିବା ଦାବି କରିଛନ୍ତି ସେ। ଏବଂ ତେବେ ଘଟଣାସ୍ଥଳରେ ଦୃଶ୍ୟ ସମ୍ପର୍କରେ ପ୍ରଶ୍ନ କରାଯିବାରୁ ସେ କ୍ୟାମେରା ସାମ୍ନାରୁ ଚାଲି ଯାଇଥିଲେ। ଘଟଣାସ୍ଥଳରେ ଦୃଶ୍ୟର ବାଲିବସ୍ତା ଭରାଯାଉଥିବା, ସେଗୁଡ଼ିକୁ ନଦୀ ମଝିରେ ସଜାଯାଉଥିବା, ବହୁ ସଂଖ୍ୟକ ଶ୍ରମିକ କାମରେ ନିୟୋଜିତ ଥିବା ସ୍ପଷ୍ଟ ଦେଖିବାକୁ ମିଳୁଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ସନ୍ଦେହ ଆହୁରି ବଢ଼ିଛି। ଏହା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଏନେଇ ଅଭିଯୋଗ ହୋଇଥିଲା। ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ବୈଠକ କରି ଏଭଳି କାମ ନ କରିବାକୁ ତାଗିଦ କରାଯାଇଥିଲା ବୋଲି ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା କହିଛନ୍ତି। ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାର ତଦନ୍ତ କରିବ। ନଦୀର ଗତିପଥ କେହି ପରିବର୍ତ୍ତନ କରିପାରିବେ ନାହିଁ କିମ୍ବା ବାଲିବସ୍ତା ପକାଇ ବନ୍ଧ ନିର୍ମାଣ ହୋଇପାରିବ ନାହିଁ। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ଠିକ୍ ଅଛି, ୟା ପରେ ବି ଆଗରୁ ଆମ ପାଖରେ ପିଟିସନ୍ ପଡ଼ିଥିଲା। ଆମେ ବି ଜେକେର ଅଥରିଟି ସହିତ ଆମେ ମିଟିଂ ବି କରିଥିଲୁ ଆମ ଅଫିସରେ ଏବଂ ଷ୍ଟ୍ରିକ୍ଟଲି ତାଙ୍କୁ ମନା କରାଯାଇଛି କି ଯେଉଁ ଇରିଗେସନ୍ର ଯେଉଁ ନଦୀର ଯେଉଁ ସୋର୍ସ ଅଛି, ତାକୁ ଚେକ୍ କରିବା କି ନ ଡାଇଭର୍ଟ କରିବା ନ କରିବା ପାଇଁ। ଏନିୱେ, ବୋଧେ ସେ ସେମିତି କରୁନଥିବେ। ଏବେ ଆମେ ଦେଖିଦେଉଛୁ ଯେ ଆକ୍ଚୁଆଲି ଯଦି ସେ ଭାୟୋଲେଟ୍ କରୁଥିବେ ଏବଂ ନଦୀର ପାଣିର ଯେଉଁ ଗତିପଥକୁ ବଦଳାଇବା ପାଇଁ ଚେଷ୍ଟା କରୁଥିବେ, ଆମେ ତାଙ୍କ ଅଗେନଷ୍ଟରେ ପେନାଲ୍ଟି ଆକ୍ସନ୍ ନେବୁ।
ପ୍ରାୟ ସାର୍, ଆମେ ଯେଉଁ ଭିଜୁଆଲ୍ ଦେଖିଲୁ ସାର୍, ଯାଇଥିଲୁ ଘଟଣାସ୍ଥଳକୁ, ନିଜେ ପିଆର ଅଛନ୍ତି ଏବଂ ପ୍ଲାଣ୍ଟର କର୍ତ୍ତୃପକ୍ଷ ଅଛନ୍ତି, ଶହ ଶହ ଶ୍ରମିକ ସେଇଠି ବାଲି ବସ୍ତା ପକେଇକି ପୁରା ନଦୀକୁ ପୁରା ବାନ୍ଧି
ନାଇଁ, ନଦୀର ଯେମିତି ମୁଁ ଆପଣଙ୍କୁ କହିଲି, ନଦୀର ଗତିପଥକୁ ଚେଞ୍ଜ କେହି କରିପାରିବେ ନାହିଁ। ତ ତାକୁ ଆମେ ଆଉ ଥରେ ଭେରିଫାଏ କରିଦେବୁ। ଆକ୍ଚୁଆଲି ଫ୍ୟାକ୍ଟ ଫାଇଣ୍ଡିଂ ପାଇଁ ମୁଁ ଜଣେ ଜଣ ପଠାଉଛି, ତହସିଲଦାରଙ୍କୁ କିମ୍ବା ବିଡ଼ିଓଙ୍କୁ ପଠାଉଛି। ପରେ ରିପୋର୍ଟ ଆସିଲା ପରେ will take action. କିନ୍ତୁ ତାରେ ପରେ ମିଟିଂ ନେଇଥିଲୁ ଏବଂ ଜେକେ ଅଥରିଟିଙ୍କୁ ମନା କରାଯାଇଥିଲା, ଆପଣ ନଦୀ ଭିତରେ କୌଣସି ବାଲି ବସ୍ତା କି କୌଣସି ମାନେ ବନ୍ଧ ନ କରିବା ପାଇଁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।